ବଳଙ୍ଗା ପୀଡ଼ିତାଙ୍କର ହେଲା ଅସ୍ତ୍ରୋପଚାର। ଏହାପରେ ବି ଏବେ ଅବସ୍ଥା ଗୁରୁତର। ତେବେ ଦିଲ୍ଲୀ ଏମ୍ସରେ ହୋଇଛି ପୀଡ଼ିତାଙ୍କର ଅସ୍ତ୍ରୋପଚାର। ପୋଡ଼ି ହୋଇ ଗଭୀର କ୍ଷତରେ ଏବେ ଅପରେସନ କରାଯାଇଛି ଆଉ ସର୍ଜରୀ କରାଯାଇ ତାଙ୍କର ସ୍କିନ୍ ଲଗାଯାଇଛି। ଏବେ ମଧ୍ୟ ଅକ୍ସିଜେନ ସପୋର୍ଟରେ ପୀଡ଼ିତା ଥିବା ସୂଚନା ମିଳିଛି। ତେବେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଏବେ ଅନୁଧ୍ୟାନ କରୁଛନ୍ତି। ସୂଚନା ରହିଛି, ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଏମ୍ସ ଡାକ୍ତରୀ ଟିମ୍ ଓ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ବି ହୋଇଥିଲେ। ଏପଟେ ବଳଙ୍ଗା ନାବାଳିକାଙ୍କୁ ଜଳିଦେବା ଘଟଣାରେ 5 ଦିନ ଧରି ବଳଙ୍ଗାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ କାଲି 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଗତ 19 ତାରିଖରେ ବଳଙ୍ଗା ବୟାବର ଗାଁର ଭାର୍ଗବୀ ନଦୀ କୂଳରେ ଏକ ନିଛାଟିଆ ସ୍ଥାନରେ ପୀଡ଼ିତାଙ୍କ ଉପରେ କିରୋସିନ ଢାଳି ଜାଳି ଦେଇଥିଲେ ଦୁର୍ବୃତ୍ତମାନେ। ତାଙ୍କ ଶରୀରର 75% ଜଳିଯାଇଥିବା ସୂଚନା ମିଳିଛି। ତେବେ ଏବେ ସର୍ଜରୀ ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବ ନା ଅବନତି, ତାକୁ ହିଁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।